The case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So 4 ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ 4 ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ 3 ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯେଉଁ ମର୍ଡର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।
Sir, Cause of death କଣ ସାର୍?
Thank you.
ମର୍ଡର କଣ?
ଇନଭେଷ୍ଟିଗେସନ୍ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further development.
ବର୍ତ୍ତମାନ 4 ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
Investigation ଚାଲିଛି और ଆପଣଙ୍କୁ ଜଣାଯିବ କ'ଣ।
କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା ସାର୍?
Investigation is going on, we will know you the further development.
Odisha ପ୍ରଦେଶର ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଥାନାମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ଜିଲ୍ଲାର ଏସ୍ପି ଅଫିସ ଗୁଡ଼ିକୁ ବି ଆମେ ଘେରାଉ କରିବୁ। ଏଭଳି ବର୍ବରୋଚିତ ଘଟଣାରେ ନ୍ୟାୟ କେମିତି ମିଳିବ ସେ ଘଟଣାକୁ ନେଇକି, ସେ କଥାକୁ ନେଇକି ଆମେ ଘେରାଉ କରିବୁ ଏସ୍ପି ଅଫିସ। ଏବଂ ଆଗାମୀ 8 ତାରିଖ ଦିନ ଓଡ଼ିଶାର ପୋଲିସ ହେଡ଼କ୍ୱାର୍ଟର, ଡାଇରେକ୍ଟର ଜେନେରାଲ ପୋଲିସଙ୍କର ଅଫିସକୁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ସେଦିନ ଘେରାଉ କରିବେ ଏବଂ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥାକୁ ସେଦିନ ଅଚଳ କରିବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଆମେ ଏକଥା ବି ସ୍ପଷ୍ଟ କରିଥିଲୁ। ଗତକାଲି ମୁଁ ମାହାଙ୍ଗା ଯେତେବେଳେ ଯାଇଥିଲି କୁଳମଣି ବାବୁଙ୍କ ଘରେ, ସେଠି ବି ଗଣମାଧ୍ୟମ ଆଗରେ କହିଥିଲି, ଆଜି ବି ଆପଣମାନଙ୍କ ଆଗରେ କହୁଛି, ଏ ଘଟଣାରେ କେବଳ ବିଜୁ ଜନତା ଦଳ ସମ୍ପୃକ୍ତ ନାହିଁ। ଏ ଘଟଣାରେ ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା, ଏଥିରେ ପୋଲିସର ବି ସମ୍ପୃକ୍ତି ଅଛି। କୁଳମଣି ବାବୁଙ୍କର ଆଉ ଦିବ୍ୟସିଂହ ବାବୁଙ୍କର ହତ୍ୟା ପଛରେ ପୋଲିସର ବି ସମ୍ପୃକ୍ତି ଅଛି। ସେଠାକାର ଆଡିସନାଲ ଏସ୍ପି ଶ୍ରୀ ଜେନା, ଯିଏକି ଅତୀତରେ ସେଠି ଏସ୍ଡିପିଓ ଥିଲାବେଳେ ବିଜୁ ଜନତା ଦଳ ସପକ୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୁଳମଣି ବାବୁଙ୍କ ପରିବାରର ଲୋକମାନଙ୍କୁ ମିଛ କେସ୍ରେ ଗିରଫ କରିକି ଥାନା ଭିତରେ ମାଡ଼ ମାରିବା ପର୍ଯ୍ୟନ୍ତ ଏବଂ ତାଙ୍କୁ ବିଜୁ ଜନତା ଦଳରେ କାହିଁକି ଜଏନ୍ କରୁନାହୁଁ ବୋଲି ତାଙ୍କୁ ଥ୍ରେଟନିଂ ଦେବା ପର୍ଯ୍ୟନ୍ତ ଯାଇଥିଲେ। ସେ ଭଦ୍ର ବ୍ୟକ୍ତି ଜଣକ ଆଜି ସେଠି ଆଡିସନାଲ ଏସ୍ ପି ଅଛନ୍ତି। ସେଭଳି ଜଣେ ବ୍ୟକ୍ତିଙ୍କୁ ବି ଆମେ ଦାବି କରୁଛୁ ଏକଥା ଯେ ସରକାର ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କର କଲ୍ ରେକର୍ଡକୁ ବି ଯାଞ୍ଚ କରାଯାଉ। ଏ ଷଡ଼ଯନ୍ତ୍ରରେ।